ଓ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଯୁବମୋର୍ଚ୍ଚା ରାଜେଶ ମହାପାତ୍ର ଓ ସୋର ନିର୍ବାଚନ ମଣ୍ଡଳୀର ରୁଦ୍ରଶ୍ରି ସଞ୍ଜୀବ ରାଉଳ ଙ୍କୁଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତିଭାବେ ଦାୟିତ୍ଵପ୍ରଦାନ କଲେ।
ସମସ୍ତଙ୍କୁ ନମସ୍କାର। ମୁଁ ସଞ୍ଜୀବ ରାଉଳ, ନିର୍ବାଚନ ମଣ୍ଡଳୀ ସ୍ୱର। ଆସନ୍ତା 27 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କମିଟି ଘୋଷଣା କରାଯାଇଛି। ରାଜ୍ୟରେ ଥିବା ସଭାପତି ସମୀର ମହାନ୍ତି ଭାଇଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏ କମିଟି ଘୋଷଣା କରାଯାଇଛି। ତା ସହିତ ରାଜ୍ୟରେ ସଭାପତି ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ଅନୁମୋଦନରେ ବାଲେଶ୍ୱର ଜିଲ୍ଲାର ରାଜେଶ ମହାପାତ୍ର ଭାଇ କମିଟିକୁ ଘୋଷଣା କରିଛନ୍ତି। ତା ସହିତ ମୋତେ ଗୋଟେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସେଥିପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ଠିକ୍ ଭାବରେ ତୁଲାଇବି। ଆଗକୁ ବି ନିଶ୍ଚିତ ଭାବେ ବିଜେପି ସହିତ ବିଜେପିକୁ ବଢ଼େଇବି। ତା ସହିତ ଏଗନେଷ୍ଟ ପାର୍ଟି ସହିତ ବି ଆମେ ଟକ୍କର ଦେବା ପାଇଁ ଆଗେଇବୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମୀର ମହାନ୍ତି ଭାଇ, ଉମାକାନ୍ତ ଭାଇ, ଇରାଶିଷ ଭାଇ ଆଉ ରାଜେଶ ଭାଇଙ୍କୁ ମୋର ଛୋଟିଆ ଧନ୍ୟବାଦଟିଏ। ଆଉ ମୁଁ ବହୁତ ଖୁସି, ମୋତେ ବାଲେଶ୍ୱର ଜିଲ୍ଲାର ଉପସଭାପତି ଭାବେ ବାଛିଛନ୍ତି। ମୁଁ ବହୁତ ବହୁତ ଖୁସି। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ଜିଲ୍ଲା ପଦାଧିକାରୀମାନଙ୍କୁ ଅର୍ପଣ କରିଥିଲେ ସଞ୍ଜୀବ ରାଉଳ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।